ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଖୋଲିନି ଧାନ ମଣ୍ଡି, ହଇରାଣ ହେଉଛନ୍ତି ଚାଷୀ। ଖଳାରେ ଗଦା ହୋଇ ପଡ଼ି ରହିଛି ଅମଳ ଫସଲ। ବେଗୁନିଆ ଅଞ୍ଚଳରେ ସରକାରଙ୍କ ତରଫରୁ ଧାନ ମଣ୍ଡି ଖୋଲିବା ନେଇ ଏଯାଏ କୌଣସି ସୂଚନା ମିଳିନାହିଁ। ଫଳରେ ଚାଷୀମାନେ ବାଧ୍ୟ ହୋଇ ସ୍ୱଳ୍ପ ମୂଲ୍ୟରେ ଦଲାଲମାନଙ୍କୁ ବିକୁଥିବା ଅଭିଯୋଗ ହୋଇଛି। ସେପଟେ ଏହାକୁ ନେଇ କ୍ଷତି ସହୁଥିବା ଚାଷୀ ଅଭିଯୋଗ କରିଛନ୍ତି। ବେଗୁନିଆ ଅଞ୍ଚଳରେ 16ଟି ସମବାୟ ସମିତି ଥିବାବେଳେ ଏହି ସମିତି ମାଧ୍ୟମରେ ମଣ୍ଡି ଖୋଲାଯାଇ ଚାଷୀମାନଙ୍କଠାରୁ ଧାନ କିଣା ହୋଇଥାଏ। ଏ ବର୍ଷ ଶେଷ ହେବାକୁ ବସିଲାଣି, କିନ୍ତୁ ଧାନ ମଣ୍ଡି ନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଆସିନାହିଁ। ସମସ୍ୟା ସମ୍ପର୍କରେ ଖୁବ୍ ଶୀଘ୍ର କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଯେହେତୁ ସରକାର ମଣ୍ଡି ଖୋଲିବ ବୋଲି କହିଲେ, ମୁଁ ଅମଳ କରିକି ଧାନ ଥୋଇଛି, ଏପର୍ଯ୍ୟନ୍ତ ବି ମୋ ଧାନ ବିକ୍ରି ହେଇପାରୁନାହିଁ।
ଡିସେମ୍ବର ମାସ ସରିବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଣ୍ଡି ଖୋଲିନି। ଆକାଶରେ ମେଘ ଉଠଉଛି, ବର୍ଷା ହେଲେ ଧାନ ନଷ୍ଟ ହେବ, ମାନେ ଖଳାରେ ବି ମୂଷା ଖାଇଯାଉଛନ୍ତି।
ଲୋକମାନଙ୍କର କେମିତି ଧାନ ବିକ୍ରି ହେବ, ସେଥିପାଇଁ ମୁଁ KCCB ସହିତ ତାଙ୍କ ବ୍ରାଞ୍ଚ ମ୍ୟାନେଜର ସହିତ କଥା ହେବି। କଥା ହେଇସାରି ଲୋକମାନଙ୍କର କେମିତି ସୁବିଧାରେ ଏବଂ ଭଲ ଭାବରେ ନିଜର ଧାନ ଗୁଡ଼ିକ ବିକ୍ରି କରିପାରିବେ ଏବଂ ନିଜର ଦୁଇ ପଇସା ପାଇପାରିବେ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିବୁ।